ଲଡୁରୁ କୋଟି କୋଟି ଆୟ। ମନ୍ଦିରକୁ ଧନୀ କରୁଛି ଲଡୁ। ଭାରତରେ ରହିଛି ଅନେକ ପ୍ରସିଦ୍ଧ ମନ୍ଦିର। ସେଥିମଧ୍ୟରୁ ଆନ୍ଧ୍ରପ୍ରଦେଶ ଚିତୁର ଜିଲ୍ଲାର ତିରୁମାଳ ପର୍ବତରେ ଅବସ୍ଥିତ ତିରୁପତି ବାଲାଜୀଙ୍କ ମନ୍ଦିର। ଏଠାରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ତିରୁପତି ମନ୍ଦିରକୁ ଭାରତର ସବୁଠାରୁ ଧନୀ ମନ୍ଦିର ବୋଲି କୁହାଯାଏ। ଏଠାରେ ତିରୁପତି ବାଲାଜୀଙ୍କ ମୂର୍ତ୍ତିକୁ ଭେଙ୍କଟେଶ୍ୱର ସ୍ୱାମୀ କୁହାଯାଏ। ଏହା ଭାରତର ମୁଖ୍ୟ ତୀର୍ଥସ୍ଥଳରୁ ଗୋଟିଏ। ତେବେ ଏହି ମନ୍ଦିରକୁ କାହିଁକି ଧନୀ ମନ୍ଦିର ବୋଲି କୁହାଯାଏ, ତାହା ଆପଣ ଜାଣିଛନ୍ତି କି? ତେବେ ଚାଲନ୍ତୁ ଜାଣିବା ଏହି ମନ୍ଦିର ସମ୍ବନ୍ଧରେ କିଛି ଅଲୌକିକ କାହାଣୀ। ଭେଙ୍କଟେଶ୍ୱର ସ୍ୱାମୀଙ୍କ ପାଖରେ ଲଡୁ ଭୋଗ ଲାଗି ହୋଇଥାଏ। ଏହି ପ୍ରସାଦ ପାଇବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ। ସୂଚନା ଅନୁଯାୟୀ ଚଳିତ ବର୍ଷ ଲଡୁରୁ ବାର୍ଷିକ ଆୟ ୫୦୦ କୋଟି ଟଙ୍କା ମିଳିପାରେ। ଏହା ସହ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଶ୍ରଦ୍ଧାଳୁମାନେ ଏଠି ସୁନା, ରୂପା, ହୀରା, ଟଙ୍କା ଆଦି ଦାନ କରିଥାନ୍ତି। ବର୍ତ୍ତମାନ ବ୍ୟାଙ୍କରେ ମନ୍ଦିରର ୧୦ ଟନ୍ରୁ ଅଧିକ ସୁନା ଥିବାବେଳେ ୧୬ ହଜାର କୋଟି ଟଙ୍କା ଅର୍ଥରାଶି ଜମା ରହିଛି। କୁହାଯାଏ ଯେ ତିରୁପତି ମନ୍ଦିରରେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ରୂପରେ ସ୍ୱୟଂ ବିଷ୍ଣୁ ବିରାଜମାନ ଅଛନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ମାତା ଲକ୍ଷ୍ମୀ ମଧ୍ୟ ଭଗବାନଙ୍କ ଏହି ରୂପରେ ଅନ୍ତର୍ଭୁକ୍ତ ଅଛନ୍ତି। ଏହି କାରଣ ଯୋଗୁଁ ପ୍ରଭୁଙ୍କୁ ଉଭୟ ପୁରୁଷ ଓ ସ୍ତ୍ରୀଙ୍କ ପୋଷାକ ପରିଧାନ କରାଯାଇଥାଏ। ଶ୍ରଦ୍ଧାଳୁ ଏଠି ନିଜ ମନସ୍କାମନା ପୂରଣ ପାଇଁ ମୁଣ୍ଡନ କରିଥାନ୍ତି। ବାଲାଜୀ ମନ୍ଦିରର ଅନେକ ରୋଚକ ତଥ୍ୟ ରହିଛି। ସେଥିମଧ୍ୟରୁ ଏକ ବିଶେଷ କଥା ହେଉଛି, ପ୍ରଭୁ ଭେଙ୍କଟେଶ୍ୱରଙ୍କ ଉପରେ ଯେଉଁ ଚୁଟି ଲାଗିଛି ତାହା ଅସଲି ଏବଂ ଏହା କେବେ ବି ଅଡ଼ୁଆ ହୁଏ ନାହିଁ ବୋଲି କୁହାଯାଏ। ମାନ୍ୟତା ଅଛି ଯେ ଭଗବାନଙ୍କ ମୂର୍ତ୍ତିରୁ ପୁଣି ଝାଳ ବାହାରିଥାଏ। ହଁ ଆଜ୍ଞା, ସ୍ୱୟଂ ପ୍ରଭୁ ବିଷ୍ଣୁଙ୍କର ଏହି ମୂର୍ତ୍ତିରୁ ଝାଳ ନିର୍ଗତ ଆପେ ଆପେ ହୋଇଥାଏ। ଏଥିପାଇଁ ମନ୍ଦିରର ଗର୍ଭଗୃହରେ ତାପମାତ୍ରା କମ୍ ରଖାଯାଇଥାଏ। ମନ୍ଦିରଠାରୁ କିଛି ଦୂରରେ ଏକ ଗାଁ ରହିଛି। ସେହି ଗାଁର ଲୋକେ ଶୃଙ୍ଖଳିତ ଏବଂ ଅନୁଶାସିତ ଜୀବନଯାପନ କରିଥାନ୍ତି। ଏହି ଗାଁକୁ ବାହାର ଲୋକ ପ୍ରବେଶ କରିପାରିବେ ନାହିଁ, ଏହା ଉପରେ ନିଷେଧାଦେଶ ରହିଛି। ପ୍ରଭୁଙ୍କ ପାଖରେ ଲାଗି କରାଯାଉଥିବା କଦଳୀ, କ୍ଷୀର, ଦହି, ସର ଆଦି ଏହି ଗାଁରୁ ହିଁ ଯାଇଥାଏ। କୁହାଯାଏ ଯେ ମନ୍ଦିରରେ ସବୁବେଳେ ଗୋଟିଏ ଦୀପ ଜଳି ରହିଥାଏ। ଏଥିରେ କେବେ ହେଲେ ତେଲ କିମ୍ବା ଘିଅ ଢାଳି ନଥାନ୍ତି। ଦୀପ କିନ୍ତୁ ମନକୁ ମନ ଜଳି ରହୁଥାଏ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏକଥା କେହି ଜାଣିନଥାନ୍ତି ଏହି ଦୀପ କେବେଠୁ ଜଳୁଛି ଏବଂ କିଏ ତାକୁ ଲଗାଇଛି। Bureau report, Nandighosh digital.